ଯାଜ୍ଞସେନୀ ଦ୍ରୌପଦୀଙ୍କ ଆଖିରେ ଆଖିଏ ଲୁହ, ଭୋ ଭୋ କରି କାନ୍ଦୁଛନ୍ତି। ପିତାମହ ଭୀଷ୍ମଙ୍କ ପାଦ ତଳେ ଆଣ୍ଠୁ ପାତି ବସି ପଡ଼ିଛନ୍ତି। କହୁଛନ୍ତି, ହେ ପିତାମହ, ତୁମେ କ'ଣ କେବଳ ହସ୍ତିନାର ରାଜ ସିଂହାସନକୁ ସୁରକ୍ଷା ଦେବା ପାଇଁ ପ୍ରତିଜ୍ଞାବଦ୍ଧ ହେଇଛ? କୁଳବଧୂ ନାରୀଟି ଆଜି ନିର୍ଯାତିତା ହେଉଛି, ଅପମାନିତା ହେଉଛି, ଲାଞ୍ଛିତା ହେଉଛି। ଏ ଦୁରାଚାରୀ ଦୁଶାସନ ମୋତେ ବିବସନା କରିବା ପାଇଁ ଅପଚେଷ୍ଟା କରୁଛି। ନାରୀକୁ ସୁରକ୍ଷା ଦେବା କ'ଣ ଆପଣଙ୍କର କର୍ତ୍ତବ୍ୟ ନୁହେଁ ପିତାମହ? ଆପଣ ଧନୁ ଉଠାନ୍ତୁ। ତଥାପି ଭୀଷ୍ମ ନୀରବ। କାହିଁକି ଆଜ୍ଞା? ଯୋଉ ପିତାମହ ହେଉଛନ୍ତି ସତ୍ୟ, ଧର୍ମ, ନ୍ୟାୟର ପ୍ରତୀକ, ସେଦିନ ପିତାମହ ଭୀଷ୍ମ କାହିଁକି ନୀରବ ଦ୍ରଷ୍ଟା ସାଜିଲେ? ଦ୍ରୌପଦୀଙ୍କର ଆକୁଳ ବୁକୁ ଫଟା କ୍ରନ୍ଦନକୁ ସହିଗଲେ। କୂଳ ବଧୂ ଦ୍ରୌପଦୀର ବୁକୁ ଫଟା କୋହ।
କୂଳ।
ହେ ପିତାମହ ଭୀଷ୍ମ, ଏ ଦ୍ରୌପଦୀର ବୁକୁ ଫଟା କୋହ କଣ ଆପଣଙ୍କୁ ଶୁଭୁନି?
କୋହ।
ଶୁଭୁ ନାହିଁ କିବା କର୍ଣ୍ଣେ।
ଶୁଭୁ ନାହିଁ କିବା କର୍ଣ୍ଣେ।
ଆହେ ପିତାମହ ବାରେ।
କର ପ୍ରତିକାର ବିବସନା କରିବାକୁ, ବିବସନା କରିବାକୁ ଧାଉଁଛି ପାମର ବାରେ, କର ପ୍ରତିକାର।
କାନ୍ଦି କାନ୍ଦି ଦ୍ରୌପଦୀ ଭୀଷ୍ମଙ୍କୁ ସୁରକ୍ଷା ମାଗୁଛନ୍ତି, ସାହାଯ୍ୟ ଭିକ୍ଷା କରୁଛନ୍ତି, ହେ ପିତାମହ, ମୋତେ ଇଏ ପାପିଷ୍ଠ କବଳରୁ ବଞ୍ଚାନ୍ତୁ। କିନ୍ତୁ ଭୀଷ୍ମ ନୀରବ। କାହିଁକି ନୀରବ ଆଜ୍ଞା? ପ୍ରଚ୍ଛଦ ପଟରେ ଏକ କାରଣ ରହିଛି ଭୀଷ୍ମଙ୍କ ପାଇଁ, ଯାହା ବାଧକ ସାଜିଛି ଭୀଷ୍ମଙ୍କ ପକ୍ଷରେ। କ'ଣ? ଏ ଭୀଷ୍ମଙ୍କର ପ୍ରକୃତ ନାଁ ଆଜ୍ଞା ଭୀଷ୍ମ ନୁହେଁ, ପ୍ରଥମ ନାଁ ହେଉଛି ଦେବବ୍ରତ। ସେଦିନ ପିତା ଶାନ୍ତନୁଙ୍କ ପାଇଁ ଯେତେବେଳେ ସତ୍ୟବତୀଙ୍କୁ ବିବାହ କରିବାର ପ୍ରସ୍ତାବ ନେଇ ଯାଇଥିଲେ ଭୀଷ୍ମ ଦାସରାଜାଙ୍କ ନିକଟକୁ, ଦାସରାଜା ସେଥିରେ ସହମତି ପ୍ରକାଶ କରିନଥିଲେ। ଏଣୁ ଭୀଷ୍ମ ସେଦିନ ଦାସରାଜାଙ୍କ ନିକଟରେ ସତ୍ୟବତୀଙ୍କ ପାଦ ଛୁଇଁ ଶପଥ କରିଥିଲେ, ହେ ମା ସତ୍ୟବତୀ, ମୁଁ ତମ ପାଦ ଛୁଇଁ ସତ୍ୟ କରୁଛି। କ'ଣ ସତ୍ୟ କରିଥିଲେ? କ'ଣ ପ୍ରତିଜ୍ଞା କରିଥିଲେ? ନ ହେବି କେବେ ରାଜନ, ନ କରି ନାରୀ ଗ୍ରହଣ।
ନହେବି କେବେ ରାଜନ, ନ କରି ନାରୀ ଗ୍ରହଣ।
ଗୃହ ବିବାଦରେ ନୀରବ ରହିବି, ଗୃହ
ବିବାଦରେ ନୀରବ ରହିବି, ଏ ଅଟେ ସତ୍ୟ ବଚନ, ଏ ଅଟେ ସତ୍ୟ ବଚନ।
ସତ୍ୟବତୀଙ୍କ ପାଦ ଛୁଇଁ ଭୀଷଣ ପ୍ରତିଜ୍ଞା କଲେ ସେଦିନ ଭୀଷ୍ମ। କହିଲେ, ଏ ମା, ପାଦ ଛୁଇଁ ପ୍ରତିଜ୍ଞା କରୁଛି, ମୁଁ ଏ ଜୀବନରେ କେବେ ବି କୌଣସି ନାରୀର ପାଣି ଗ୍ରହଣ କରିବିନି, ଅବିବାହିତ ରହିବି ବା କୌଣସି ପୁତ୍ର ସନ୍ତାନର ଜନକ ହେବିନି। ଆଉ ଦ୍ୱିତୀୟ ପ୍ରତିଜ୍ଞା କରିଥିଲେ, ମୁଁ କୌଣସି ଦିନ ହସ୍ତିନାର ପାରିବାରିକ କଳହରେ ଅଂଶଗ୍ରହଣ କରିବି ନାହିଁ। ତୃତୀୟ ପ୍ରତିଜ୍ଞା କରିଥିଲେ, ମୁଁ କେବଳ ହସ୍ତିନାର ରାଜସିଂହାସନକୁ ବହିର ଶତ୍ରୁ କବଳରୁ ସୁରକ୍ଷା ଦେବି। ଏ ତିନିଟା କଥା ବ୍ୟତୀତ ମୁଁ ଆଉ କୌଣସିଥିରେ ଅଂଶଗ୍ରହଣ କରିବିନି। ଏହା ମୋର ସତ୍ୟ, ସତ୍ୟ, ସତ୍ୟ। ଏହି ଭୀଷଣ ପ୍ରତିଜ୍ଞା କରିଥିବାରୁ ଦେବବ୍ରତଙ୍କ ନାଁ ପରବର୍ତ୍ତୀ ସମୟରେ ହେଲା ଭୀଷ୍ମ। ଏ ତିନୋଟି ପ୍ରତିଜ୍ଞା ସେଦିନ ଭୀଷ୍ମଙ୍କର ହାତ ପାଦକୁ ବାନ୍ଧି ଦେଇଥିଲା, ଦ୍ରୌପଦୀଙ୍କ ଆକୁଳ ବୁକୁଫଟା କ୍ରନ୍ଦନକୁ ଶୁଣି ମଧ୍ୟ। ଯଦି ସେଦିନ ଭୀଷ୍ମ ପ୍ରତିବାଦ କରିଥାନ୍ତେ, ସତ୍ୟଭଗ୍ନ କରିଥାନ୍ତେ, ପରିଣତି କ'ଣ ହେଇଥାନ୍ତା ଆଜ୍ଞା? ମହାଭାରତ ଯୁଦ୍ଧ ପୂର୍ବରୁ ଆଉ ଗୋଟିଏ ମହାଭାରତ ଯୁଦ୍ଧ ସୃଷ୍ଟି ହେଇଥାନ୍ତା, ଗୃହଯୁଦ୍ଧ। କାହା କାହା ଭିତରେ? ଭୀଷ୍ମ ଏବଂ ଦୁର୍ଯ୍ୟୋଧନଙ୍କ ଭିତରେ।
ଭୀଷ୍ମ ଯଦି ପ୍ରତିବାଦ କରି ଧନୁ ଉଠେଇଥାନ୍ତେ, ଦୁର୍ଯ୍ୟୋଧନ କେବେ ବି ଛାଡ଼ି ନଥାନ୍ତା ଭୀଷ୍ମଙ୍କୁ। ଜେଜ ନାତି ଭିତରେ ଆରମ୍ଭ ହେଇଥାନ୍ତା ଗୃହଯୁଦ୍ଧର ମହାଭାରତ, ପରିଣତି ହେଇଥାନ୍ତା ଭୟଙ୍କର। ପିତାମହ ଭୀଷ୍ମ ଏତେ ମୂର୍ଖ ନଥିଲେ। ଏକରେ ସତ୍ୟଭଗ୍ନ ହେଇଥାନ୍ତା, ଦୁଇରେ ଗୃହଯୁଦ୍ଧ ସୃଷ୍ଟି ହେଇଥାନ୍ତା। ତେଣୁ ଭୀଷ୍ମ ଦ୍ରୌପଦୀଙ୍କ ପ୍ରତି ହେଉଥିବା ସମସ୍ତ ଅନ୍ୟାୟ ଅତ୍ୟାଚାରକୁ ଆଖି ବୁଜି ନିର୍ବିକାର ଭାବରେ ସହି ନେଲେ। ବିଧିର ବିଚାର ଯାହା ତାହା ହିଁ ହେବ। ମୁଁ କାହିଁକି ସତ୍ୟଭଗ୍ନ କରିବି? କାହିଁକି ଗୃହଯୁଦ୍ଧରେ ଅଂଶଗ୍ରହଣ କରିବି? ଏଣୁ ଦ୍ରୌପଦୀଙ୍କ ବିବସନା ବେଳେ ଭୀଷ୍ମ ନୀରବ ରହିଥିଲେ।